ବୁଢା ଏକ ଯାଇଛି ଭାଇ, ବୁଢାଟା ଏକ ଯାଇଛି ଦେଖିକିରି, ନହେଲେ ଟେକା ଲଗେଇଲା ବେଳେ ସେ ବୁଢାର ଫାଟିଯିବ। ଆମ ସାହି ପିଲା ହେଲା, ହଉ ଦେଖିକି ଯିବ ହେଲା, ଟାଟା। ତ ବର୍ତ୍ତମାନ ସମୟ ହେଇଛି ସକାଳ 8:53। ତ ଏବେ ମୁଁ ଉଠିଲି ଆଉ ଦେଖ ବର୍ତ୍ତମାନ ଆମ କୋକୋ ଏବେ ଝାଟେଇବାରେ ବ୍ୟସ୍ତ। ଭାଇ କାହିଁ ଲୋ?
ଭାଇ, ଭାଇ।
ଭାଇ କୁଆଡ଼େ ଯାଇଛି? ଏଇଠି ଆସିଗଲେ ଭ୍ରାତାଶ୍ରୀ।
Hello everyone, morning all.
ଆଜି କଣ ଲୋ, କିଛି ରାନ୍ଧା ରାନ୍ଧି ହେଇନି କି ଲୋ ଝିଅ?
ମ୍ୟାଗି କରାହବ।
ଟିଫିନ କରିବା।
ଆଁ?
ବ୍ରେକଫାଷ୍ଟ ହବ ନୁଡଲ୍ସ।
ନୁଡଲ୍ସ ହବ? ଜଲ୍ଦି ଜଲ୍ଦି ବନା, ଭୋକ ଲାଗିଲାଣି। ସରି, ଦାନ୍ତ ଆସିନି, ରହିଥା, ଦାନ୍ତ ଆସି ତାପରେ ଯାଇ ଖାଇବି। ଓହୋ, ଦେଖନ୍ତୁ ସକାଳୁ ସକାଳୁ ଯଦି ଗୋଟେ ପିଲାଟା ସହିତ ନ ଲାଗିଲେ ଭାଇଙ୍କର ଭାତ ଜୀର୍ଣ୍ଣ ହଉନାହିଁ। ତମ ପାଇଁ ପଇଡ଼ଟା ଆଣିଥିଲି, ଯାଉନ ପିଇବ।
ତୁ କାଟିକିରି ଦଉନୁ।
ମତେ ଆସୁନି କାଟିବା।
ଆଉ କାଟି କାଇଁ?
କାତି କିଏ? ଏ କାତି ନାହିଁ, କାତି ନାହିଁ, ସେପଟ ଲାଇନରେ କଣ କରେ କଟୁରୀ।
କଟୁରୀ କାଇଁ?
ଆମେ କାତି କହିବା ବା, ଆମ ଲାଙ୍ଗୁଏଜ, ଆମ ଗଞ୍ଜାମ ପିଲା।
ଆ ଭଇଆ।
ଚାଲ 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 ଚାଲ। ବର୍ତ୍ତମାନ ଏବେ ଭାଇ ପାଇଁ ମୁଁ ଯୋଉ 2ଟା ପଇଡ଼ ଆଣିଥିଲି, because ଭାଇଙ୍କର ପେଟ ଗରମ ଥିଲା, ତ ସେଥିପାଇଁ ମୁଁ 2ଟା ପଇଡ଼ ଆଣିଥିଲି। ଆଉ ବର୍ତ୍ତମାନ ସେ ପଇଡ଼ 2ଟା ଏବେ ଆମେ ଖାଇବୁ। ଓକେ, ତ ମୁଁ ଯାଉଛି ବର୍ତ୍ତମାନ ଯିବି। ଭାଇ ପାଣିଟା ତମର, ବାକି ମୋର ସବୁ ଯାକ।
ହଁ।
ହେଲା।
ଏ ଝିଅ।
ଏ ମୁଁ ବ୍ରଶଟା କରିଦେବି ନା ସେତିକି ସମୟ ଭିତରେ, ମୁଁ ବ୍ରଶଟା କରିଦେବି ସେତିକି ସମୟ ଭିତରେ।
ଢାଳିଛୁ?
ଆଉ ପାଣି ଗୋଟେ ଢାଳଟାରେ ପାଣି ଦେ, ଦେଲା ପରେ ମୁଁ ଦାନ୍ତ ଆସେ ଦେ।
ଏଇଟା ସବୁ।
ଆଜି ଚାଉମିନ ଖାଇବୁନି କି ତୁ? ହଁ।
ଚାଉମିନ ମସଲା।
ଦେଖନ୍ତୁ ଦେଖନ୍ତୁ, ଇଏ ଯାଇଥିଲା ଚାଉମିନ ଆଣିବା ପାଇଁ। କେତେ ଟଙ୍କା ନେଲା? ମାତ୍ର 15 ଟଙ୍କା। ଅଣ୍ଟିବ ନା ମତେ ଆଗ ନିଅଣ୍ଟ। 15 ଟଙ୍କା ଦେଇକି ଗୋଟେ ଚାଉମିନ ଆଣି। ହଁ, କଣ କଣ ପତ୍ରକୋବି ପକେଇଲେ ବହୁତ ବହୁତ ଟିକେ ଅଧିକ ହେଇଯିବ ନା?
ଟମାଟୋ।
କଣ ଟୁକା, ତୁ ଖାଉ କି ଆମ ସହିତ? ଖାଇବୁନି?
ଲୁଗା ଖାଇବ ନା?
ନାଇଁ କରୁଛି ବା।
କିଏ କଲା ଖାଇବ?
ତାଙ୍କର ରୁଟି ବଢେଇ ଦେବନି ଆଉ।
ଆମ ରୁଟି କରାହେଇନି।
ପଇଡ଼ ଅଛି ନାଇଁ କି, ପଇଡ଼ର ପାଣି ମୁଁ ପିଇବି। ତାର ଏତେ ଫେଭରାଇଟ୍ ଯେ ଦେଖନ୍ତୁ ସେ କେମିତି ଖାଉଛି।
ହେ ଭଗବାନ, ଏଗୁଡ଼ା ବି କ୍ୟାପଚର କରୁଛ?
ଏ ଝିଅକୁ ଦଉନୁ।
ତାକୁ ଦେଲି ବା।
ଆଉ ଖାଇବୁ ବୋଲେ ମ୍ୟାଗି ଧରି ଯା ଝିଅ।
ଖାଇବୁ ଆଉ?
ମମି ଏବେ ପୂଜା କରିବେ। ବର୍ତ୍ତମାନ ପାଇଁ ଆମକୁ ଯିବାକୁ ପଡ଼ିବ। ମୋତେ ଟମାଟୋ ସସ୍, ଚିଲି ସସ୍ ଆଣିବୁ ଆମେ ଦି ଭାଇ ଯାକ ଯିବୁ।
ପୁଣି ମାଛ ଆସିଛି, ପୁଣି ଥରେ ମାଛ ରୋଷେଇ ହେବ। କିନ୍ତୁ ଏବେ ଆମେ ବାସ୍ ନୁଡଲ୍ସ ଟିକେ ଖାଇଦବୁ ଦି ଭାଇ ଯାକ। କି ମାଛ?
କଉ ମାଛ।
ମୋ ଫେଭରାଇଟ୍।
କଉ ମାଛ, କଉ ମାଛ।
ମୋ ଫେଭରାଇଟ୍।
ଏବଂ ଭାଇର ଖାଲି ସବୁ ଫେଭରାଇଟ୍ କିଲୋ, ଆଉ ମୋର?
କଉ ମାଛ ଆଜି କଣ ହବ?
କଣ ହବ?
କାକେରା ହବ।
କାଲି ସାକରା କରିଥିଲୁ ପରା ହେଲା।
ନାଇଁ, ଆଜି ତରକାରୀ ହବ।
ସୋରିଷ ବଟା ନା ମାମା?
ସୋରିଷ ବଟା ଦେଇ ଆମ୍ବୁଲ ପକେଇ।
Right. ଏ ଚାଲ ଭାଇ, ନୁଡୁଲ୍ସ ଖାଇବା ଜଲ୍ଦି ନା।
ଯିବା ଯେ।
ଚାଲ, ଚାଲ।
ଆମେ ସବୁ ଇଏ ସସ୍ କିଛି ଆଣିନେ।
ହଁ, ନ ହଉ ଆଜି।
ହଉ, ଆଡଜଷ୍ଟ କରିଦବା।
ଚାଲୁ ଦେବେ ଆମର।
ଆଜି ଚଳେଇ ଦିଅ।
ଆଜି ଚଳେଇ ଦିଅ।
ଇଏ
ନଣ୍ଡା, ତମେ ଆସିଛ? ନଣ୍ଡା, ତମେ ନଣ୍ଡା, ତମେ ଆସିଛ?
ନଣ୍ଡା, ମାଧୁରୀ ମାଗିଲୁ।
ମତେ ଖାସ କରି ଛୋଟ ଛୁଆମାନଙ୍କର ଖାଲି ଗାଲକୁ ଚିମୁଡିଅ, ମତେ ବହୁତ ବଢିଆ ଲାଗେ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ଆସ ଖାଇବ।
ବଡ ପାଟିରେ କହ, ଆଛ ଖାଇବ।
ଆସ ଖାଇବ। ଚାଉମିନ ଖାଇବ ଆସ।
କହିଦେ। ଶଳା ସିଆଡ଼େ ଦେଖି କହୁନୁ ରେ।
ଏଇଠି ଅନେକ।
ଚାଉମିନ ଖାଇବ ଆସ। ଆଚ୍ଛା, ଖାଇବ।
ଶଳା ନଣ୍ଡା। ଫାଇନାଲି ଆମର ରେସିପି ରେଡି ହେଇଗଲା। ଏବେ ଆମେ ଖାଇବୁ ନୁଡୁଲ୍ସ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ଏଇଟା ହେଉଛି ଏଗ୍ ନୁଡୁଲ୍ସ, ଓକେ। ତ ଖାଇବନି ଆଉ ତୁ ଛୋଟ ପିଲାଟା, ଖାଇବା ଭଲ ନାହିଁ ନା ଭାଇ? ଛୋଟ ଛୁଆଟା ଖାଇଲା ଥରେ ତା କାଳେ ଦେହ ଫେହ ଖରାପ ହବ, ଆଉଥରେ ଆମେ ବେକାର ଟେନସନ୍ ହବ ନା, କ'ଣ ଦରକାର? ଖାନା, ତୁ କାଲି ଖାଇବୁ ହେଲା।
ଆମର ଫାଇନାଲି ମାଛ ତରକାରୀ ରେଡ଼ି ହେଇଗଲା। ଆସନ୍ତୁ ଦେଖିବା। କଉ ମାଛ ଖଟା ମିଠା ଦେଖିଲେ ଦେଖନ୍ତୁ। ଫଳକୋବି ଭଜା ଚାଲିଛି, ବାକି ଅଛି। ଆଜି ଆମେ କୁଆଡ଼େ ଯିବୁ ବୋଲି ବାହାରିଛୁ? ଝାଡେଶ୍ୱର ନା? ଗୁଗୁଲି, ଗୁଗୁଲି ଲୋ ଗୁଗୁଲି।
ଚାଉମିନ ଟିକେ ଖାଇଦେଲି। ଏବେ ଗୋଟେ ଅଧଘଣ୍ଟାରେ ରେଷ୍ଟ ନେଲି। ତାପରେ ନା ରେଷ୍ଟ ନାହିଁ ତ କାମ କଲି। କାମ ସରିଲା ପରେ ଏବେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇବା ପାଇଁ ଯିବି ଆଜି ଝାଡ଼େଶ୍ୱର। ଓକେ, ଝାଡ଼େଶ୍ୱର ଆମ ଗାଁରୁ ବହୁତ ପାଖ ଝାଡ଼େଶ୍ୱର ଟେମ୍ପଲ୍। ବର୍ତ୍ତମାନ ମୁଁ ଏବେ ଯିବି। ତ ଗାଡ଼ିଟା ବାହାର କରିବା ପାଇଁ ପଡ଼ିବ। ଏବେ ବାହାର କରିବୁ, ଦେନ୍ ଯିବୁ। ଆଉ ମୁଁ ଆଉ ମୋ ଭାଇ ଆଉ ଗୁଗୁଲ ତିନି ଜଣ ଆମେ ଯିବୁ ହେଲା। ତ ଏବେ ମୁଁ ବାହାରିବି, ଝାଡ଼େଶ୍ୱର ଯିବି ଗାଧୋଇବା ପାଇଁ। ଆଉ ଆରେ ହେ ପିଲାଟା କିଏ ଗୋଟେ ଆସିଛି ରେ, ତୁ କୁଆଡ଼େ ଯିଲ? ଇଏ ହେଉଛି ଆମ ପିହୁ। ଏପଟୁଆ, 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 ଏପଟୁଆ। ତମ ନାଁ କ'ଣ? ତମ ନାଁ ପିହୁ ନାଇଁ ମ କାଣ୍ଡେଇ। ହଁ, ତମ ନାଁ ହେଉଛି କାଣ୍ଡେଇ, କାଣ୍ଡେଇ, କାଣ୍ଡେଇ। ତୋ ନାଁ କ'ଣ ହେଲା?
କାଣ୍ଡେଇ ଲାହିଲି କାଣ୍ଡେଇ ପିହୁରାଣୀ ପିହୁ।
ଆଚ୍ଛା, ପିହୁ ଆମର ଗୋଟେ ଗପଟେ କହିଦବ। ପିହୁ ଗୋଟେ ଗପଟେ କହିଦବ।
କାଣେ ବୁଢ଼ାଟେ ବୁଢ଼ୀଟେ ଥିଲେ।
ବୁଢ଼ାଟେ ବୁଢ଼ୀଟେ ଥିଲେ, ହଁ, ତାପରେ?
ସେ ଜଙ୍ଗଲକୁ ସେ ମୟୂର ମାରିକି ଆଣିଲା। ଆଉ ଏ ବୁଢ଼ୀ ଏ ମୟୂରକୁ ରାନ୍ଧିକି ଥୋଇ ଦେଇଥା, ମୁଁ ଗାଧେଇକି ଆଉଛି ଗଲା। ଆଉ ତାପରେ ଗୋଟେ ବିଲେଇଟେ ଦେଖୁଥାଏ।
ଭାଉଜ ମୋ ପାଇଁ ସେ ବାଥରୁମରେ ଗାଧେଇବ।
ଗୋଟେ ଦେଇଦଉନୁ। ଆଉ ଗୋଟେ ଖାଇସାରିଲା, ଆଉ ଗୋଟେ ମାଗିଲା। ଆଉ ଗୋଟେ ଖାଇସାରିଲା, ଆଉ ଗୋଟେ ମାଗିଲା।
ବାହାର।
ହଁ, ତାପରେ?
ଆଉ ଗୋଟେ ଖାଇସାରିଲା।
ଆଉ ଗୋଟେ ମାଗିଲା।
ମାଗିଲା।
ଆଉ ଗୋଟେ ଖାଇସାରିଲା ପରେ?
ସବୁ ଖାଇଦେଲା।
ହଁ, ଆଉ ଇଏ ହଉଛନ୍ତି ଆଈ, ଆମର ପଡ଼ିଶା ଘର ଆଈ।
ଆମ ପଡ଼ିଶା ଘର ଆଈ। ଆମ ନାନୀ ବାପା।
ବୁଢ଼ା।
ନାନୀ ବାପା ଆଇଲେ ଟିକେ।
ଇଏ ହଉଛି ଆମ ନାନୀ ବାପା।
ନାନୀ ବାପା, କହିଦିଅ ଟିକେ କଣ କରୁଛ, କଣ କରୁଛ ତମେ?
ଆଉ ସେଇଠି ବି ଦିଟା ଆଈ ବଇଛନ୍ତି।
ଭାତ ଆଉ ମୁଣ୍ଡ ଖାଇଛି।
ଭାତ ଆଉ ମୁଣ୍ଡ ଖାଇଛି।
ମୁଣ୍ଡ ଖାଇଛ ତମେ? ମୁଣ୍ଡ ତମେ ମୁଣ୍ଡ, ମୁଣ୍ଡ, ମୁଣ୍ଡ ଖାଇଛ।
ଭାତ ଆଉ ମୁଣ୍ଡ ଖାଇଛି।
ପପି ଦେଇଦିଅ ମତେ, ପପି ଦେଇଦିଅ।
ଆଉ ଏଇଟା କିଏ ଫୋନ କରିଛନ୍ତି? ଏଇଟା ବର୍ତ୍ତମାନ ଫୋନ କରିଛନ୍ତି ଆମର ସ୍ୱର୍ଣ୍ଣ ଲକ୍ଷ୍ମୀ ବିମଲ ବ୍ଲଗ୍ସ ଚ୍ୟାନେଲର ଭାଇ ଭାଉଜ ହେଲା। ତ ଭିଡ଼ିଓରେ ତ ଦେଖାଯାଉନି, ବ୍ରାଇଟନେସ୍ କମ୍ ଅଛି, ନହେଲେ ଆପଣମାନେ ଦେଖେଇ ଦେଇଥାନ୍ତି। ହେଲେ ଦେଖନ୍ତୁ, ହଁ, ଟିକେ ରୁହ, ମୁଁ ଦେଖେଇ ଦଉଛି ଅନ୍ଧାରକୁ ନେଇକି।
ଲାଇଟିଂକୁ ନେଇକି।
ହଁ, ଦେଖାହେଲା, ଦେଖାହେଲା। ଦେଖନ୍ତୁ ଭାଇ ଭାଉଜ ଦି ଜଣ ଯାକ। ଓ ମାଇ ଗଡ୍!
ତ ଆଉ ମୁଁ ଏବେ ଯାଉଛି ଝାଡ଼େଶ୍ୱର, ଆମର ଗୋଟେ ବଢ଼ିଆ ଭଲ ପ୍ଲେସ୍ ଅଛି ଏଠି। ତମେ ଆସିଲେ ହେଲେ ମିଶିକି ଯିବା ଗାଧୋଇବା ପାଇଁ, ହେଲା? ତ ସେ ଜାଗାଟାକୁ ଯିବା। ତ ମୁଁ ଏବେ ତ ବାହାରୁଛି। ତମ ମୁଁ ବସେଇଦେବି, ମୁଁ ତମକୁ ବସେଇଦେବି, କିନ୍ତୁ ତମେ ତା ପୂର୍ବରୁ ମତେ ଗୋଟେ ପପିଟେ ଦବ। ଆଗ ଦିଅ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଏଇଠି, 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 ଆଉ ଏଇଠି, ଏଇଠି, ଏଇଠି। Very good. କ'ଣ ଦେଖ ଦେଖ, ଇଏ ପପି ଦେବାରୁ ଆଉ ଗୋଟେ ପିଲା ବି ଆସି ମତେ କହୁଛି, ଭାଇ, ମୁଁ ବି ତମକୁ ପପି ଦେବି। ଏଇଟା ହଉଛି ଆମ ଗାଁର ଫେମସ୍ ଟେମ୍ପଲ,
ପ୍ରତ୍ୟକ୍ଷ ଦେବୀ ନାଇଁ?
ରାମଚଣ୍ଡୀ।
ସାନ ଆକୁ କେମିତି ଚୋବା ହୁଏ ଦେଖ।
ତ ଫାଇନାଲି ଆମେ ଆସି ଝାଡ଼େଶ୍ୱରରେ ପହଞ୍ଚିଗଲୁ। ଆଉ ମାତ୍ର 1 ମିନିଟ୍, ଆଉ 1 ମିନିଟ୍ ପରେ ଆମେ ଆସି ପହଞ୍ଚି ଝାଡ଼େଶ୍ୱରରେ।
ବହୁତ ଦିନ ପରେ ପୁଣି ଝାଡ଼େଶ୍ୱର ଟେମ୍ପଲ ମନ୍ଦିରରେ ଆମେ ସେ ସୁଇମିଂ ପୁଲରେ ପୁଣି ଗାଧେଇବୁ। ଆଜି ପୁରା ବୋବାଲ ହବ।
ସେଟା ସୁଇମିଂ ପୁଲ୍ ନୁହଁ, ନ୍ୟାଚୁରାଲ
ନ୍ୟାଚୁରାଲ ପୁଲଟା ଆଜି ପୁରା ବୋବାଲ ହବ। ଗୁଗୁଲି ମାମୁଁର ମୁହଁଟା ଦେଖନ୍ତୁ।
ମାମୁଁ,
ଇଏ ହେଉଛି ମୋ ଗୁଗୁଲି ମାମୁଁ।
ଆମେ ଆସି ପହଞ୍ଚିଗଲୁ ଝାଡ଼େଶ୍ୱରରେ। ଏଇଟା ହେଉଛି ଝାଡ଼େଶ୍ୱର ଟେମ୍ପଲ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଟେମ୍ପଲ। ଓକେ, ଆଉ ଏଠିକି ଆମେ ଆସିଛୁ ସ୍ପେସିଆଲି ଗାଧୋଇବା ପାଇଁ ଆଉ ଠାକୁରଙ୍କ ଦର୍ଶନ କରିକି ଆମେ ଯିବୁ। ଝାଡ଼େଶ୍ୱରର ସ୍ୱତନ୍ତ୍ର ବ୍ଲଗ ତ ଆସିବ ଅଲଗା ଭିଡ଼ିଓରେ, କିନ୍ତୁ ଆଜିର ଭିଡ଼ିଓ ହେଉଛି ଖାଲି ଗାଧୁଆ ବ୍ଲଗ। ଓକେ, ତ ଚାଲ, let's start. ତ ଏଇଠି ଦୋକାନରୁ କିଛି କିଣିଲି ସାମ୍ପୁ ୱିଥ୍ ଆଉ କ'ଣ ଗୁଗୁଲୁ କୁଆଡ଼େ ଗଲା?
ଗୁଗୁ ମାମୁଁ।
ଆ ଆଉ କ'ଣ କିଣେ?
ଆଉ ସୁନପାମ୍ପୁଡ଼ି ଖାଇବ?
ଜଗନ୍ନାଥ ମାର୍କେଟ ପୁରସ୍ତମର କୋଉଠି?
ସୁନପାମ୍ପୁଡ଼ି ଖାଇବୁ? ଦେଖୁନୁ।
ପୁରୁଷୋତ୍ତମପୁରରେ କେବେ ଜଗନ୍ନାଥ ମାର୍କେଟ ଆଇଲାଣି ତ ମୁଁ ବି ଜାଣିନି।
ଆମ ଅଙ୍ଗାଦାର ଗୋଟେ ହେଇନି, ପିଜା ଫିଜା ମିଳିଲାଣି।
ଏଗୁଡ଼ା କେତେ? ଏଟା 5 ଟଙ୍କା ଖାଇବା।
5 ଟଙ୍କା। ଏଇଟା ହେଉଛି ସୁନପାମ୍ପୁଡ଼ି, ଏଇଟା ହେଉଛି 5 ଟଙ୍କା। ଯେଉଁମାନେ ଖାଇବେ ଆସନ୍ତୁ।
ନେ ଧମ ମାମୁଁ।
ଏ ହେ, ପଡ଼ିଲା।
ପଡ଼ିଲା।
ଆଉ ଥରେ ପଡ଼ିଲା, ପଡ଼ିଲା, ରୁ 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 ରୁ। ବର୍ତ୍ତମାନ ଏଣ୍ଟ୍ରି କଲୁ ଝାଡ଼େଶ୍ୱର ଭିତରେ।
ବର୍ତ୍ତମାନ ଆମେ ସବୁ ଏଣ୍ଟ୍ରି ମାରିଲୁ, ଗାଧେଇବୁ।
ଆଉ ଏଠି ଆମ ଗାଁରେ କିଛି ପିଲାମାନେ ବି ଆସୁଛନ୍ତି ଏଇଠି ଗାଧୋଇବା ପାଇଁ। କୁଆଡ଼େ ଆସିଲ ରେ? କୁଆଡ଼େ ଆସିଲ ସବୁ? କୋଉଥିରେ ଆସ, ସାଇକେଲ ନା ବସ୍? ଦେଖ ଦେଖ, ମାନେ ସାଇକେଲରୁ ପଳେଇ ଆସୁଛନ୍ତି ଏଠି ଗାଧୋଇବା ପାଇଁ। ଗାଧୋଇବା ପାଇଁ ନା? ଗାଧୋଇବା ପାଇଁ ଆସୁଛନ୍ତି। ମୁଁ ବି ସ୍ୱତନ୍ତ୍ର ଗାଧୋଇବା ପାଇଁ ଆସିଛି ଏଠିକି, କାହିଁକିନା ଆମର ଏଇ ଜାଗାଟା ଗାଧୋଇବା ପାଇଁ ହିଁ ପୁରା ଫେମସ୍। ପାଣି ଏବେ ଗୋଳିଆ ହେଇନି ତ, ମସ୍ତ ପାଣି ପୁରା। ମୁଁ ଏବେ ଦେଖେଇବି ଆପଣଙ୍କୁ, ପୁରା ଭଲ ଭାବରେ ଜାଣିପାରିବେ। ଏମାନେ ସବୁ ଆମ ସାହି ପିଲା, ହେଲା? ହଉ, ଦେଖିକି ଯିବ, ହେଲା? ଟାଟା। ତ ସମସ୍ତେ ଆସିଥିଲେ ଏଠି ଗାଧୋଇବା ପାଇଁ, ଆଉ ମୁଁ ବି ଏବେ ଗାଧେଇବି, ଗାଧେଇକି ଏଇଠୁ ଯିବି। ଆରେ ଗାମୁଛା ପିନ୍ଧି ହିଁ ଗାଧେଇବା। କାହିଁକିନା ଆମେ ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ ଆଣେ ନା। ପିଉନି କି ତୁ? ତୁ ଆଗ, ମାମୁଁ ଆଗ ପିଅ, ଭଣଜା ପଛେ ପିଅ ପରା।
ଭଣଜା ଏଇଟା ଏଥିରେ ମାମୁଁ ଅଣ୍ଡା ଭଣଜା ପିଇବନି, କାହା ଏଇଟା କିଏ ପିଇବା କଥା ମୁଁ ଜାଣିନି। ଗାଧେଇକିରି
ଇଆଡ଼େ ଦେ। ମୁଁ କାଢି ଦଉଛି।
ଆଗ ପିଇ ଦେଇ ତାପରେ ଗାଧେଇବୁ।
ମୁଁ କାଢି ଦଉଛି, ଦେଖ ଇଆଡ଼େ ଦେଖ।
ସେ ଫଳଟା କେମିତି ଝଡ଼େଇବା କହିଲୁ?
କୋଉ ଫଳଟା? ଏ ବାପରେ, ଏଇଟା ବାଦାମ ବୋଧେ, ଆଉ କି ଫଳ?
ଏଇଟା ଗୋଟେ ଫଳଟେ, ତାକୁ ଖାଆନ୍ତି ଯେ ମୁଁ ଏଟା ଖାଇବିନି।
ମତେ
ମାମୁଁ ଆ।
ଗୁଗା।
ଦେଖିକି ପି ମାମୁଁ।
ଆ ପିଇବା।
ମାମୁଁ, ମୁଁ ଝଡ଼େଇ ଦେବି।
ନାଇଁ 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 ନାଇଁ।
ମାମୁଁ, ମୁଁ ଝଡ଼େଇ ଦେବି।
ମୁଁ ଅଧା, ଭାଇ ଅଧା, ତୁ ଅଧା। ଗୋଟେ ଟାଟା ବେଳକୁ ତିନି ଜଣ।
ମାମୁଁ।
ତ ମୁଁ ଏବେ ଦେଖେଇ ଦଉଛି ଆପଣମାନଙ୍କୁ ଭିଉଟା କେମିତି ଦେଖାଯାଉଛି। ଏଇଟା ହେଉଛି ଆମ ଝାଡ଼େଶ୍ୱର ଟେମ୍ପଲ, ବହୁତ ସୁନ୍ଦର ଟେମ୍ପଲ ଝାଡ଼େଶ୍ୱର। ମାନେ ଏଇ ଉପରୁ ପାଣି ଆସିଛି, ଏ ଯେଉଁ ପାହାଡ଼ଟା ଦେଖୁଛନ୍ତି ଆପଣମାନେ, ଏ ଉପରୁ ପାଣି ଆସିଛି। ଆଉ ବହୁତ ସୁନ୍ଦର ଲାଗୁଛି ନା ଭିଉଟା? ଏବେ ଆମେ ଏଇଠି ଗାଧେଇବୁ, ପୁରା ମସ୍ତ ଉପରେ ଗାଧେଇବୁ, ତାପରେ ବାହାରିବୁ, ତାପରେ ଯିବୁ। ଓକେ, ମୁଁ ବ୍ୟାକ୍ରେ ଭ୍ୟୁ କରିକି ଦେଖେଇ ଦେଉଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଏଠି ମୁଁ ପ୍ରାୟ କେତେଟା ଭିଡ଼ିଓ ବି ସୁଟ୍ କରିଛି।
ପୂର୍ବରୁ ବି କେତେ ଗୀତ ବି ସୁଟ୍ କରିଛି ଏଇଠି। ବିଚରା ଏ ଦି ଜଣ ଦେଖ, ଗାଧେଇବେ କ'ଣ, ଫଳକୁ ଟେକା ଲଗେଇବାରେ ବ୍ୟସ୍ତ। ହେ ମାନେ ଏମାନେ ସବୁ ଏଇ ଫଳଟାକୁ ମାନେ ଲକ୍ଷ୍ୟ କରିକି ସବୁ ଟେକା ଲଗାଉଛନ୍ତି। ଏ ଦେଖିକି, ସେଇଠି ରୋଷେଇ ଘର ଅଛି, ଦେଖିକି। ଏ ବୁଢା ଏକ ଯାଇଛି ଭାଇ, ବୁଢାଟା ଏକ ଯାଇଛି, ଦେଖିକିରି, ନହେଲେ ଟେକା ଲଗେଇଲା ବେଳେ ସେ ବୁଢାର ଫାଟିଯିବ। ନାଇଁ, ହେଲାନି, ହେଲାନି। ଫାଇନାଲି ଆମ ଭାଇ ଏବେ ଜମ୍ପ କରିବେ, କଲେ କଲେ, ଓ ମାଇ ଗଡ୍! ଆଉ ମୁଁ ବି ଏବେ ଯାଇକି ଟିକେ ଜମ୍ପ କରିଦେବି।
ସେ ପାଖକୁ ଯାଉନୁ।
ଧୀରେ ଧୀରେ ଯିବି, କାହିଁକି ନା ମତେ ପହଁରା ଆସେ।
ତାକୁ ନେଇ ସେଇଠି ଯା।
ହେଇଗଲା।
ହଁ, ବିଦ୍ୟା ଖେଳ ଏଇଠି ଥା। ଏ ଡେଣା ଇଆଡ଼େ ମାଡ଼ ମୁଣ୍ଡ ଫାଟିଯିବ।
ହେଉଛି ହାତୀ ଶୁଣ୍ଢ। ଏଇଠି ହିଁ ଆମେ ଗାଧଉଛୁ। ଏଇଠି ବେଶୀ ମଜା ଲାଗେ ଗାଧୋଇବା ପାଇଁ। ଆଉ କିଛି ସମୟ ପରେ ଆମେ ଏଇଠୁ ବାହାରି ପଡ଼ିବୁ। କିନ୍ତୁ ଆପଣମାନେ ଦିନେ ନା ଦିନେ ଯଦି ଏଇଠିକି ଆସିବେ, ୱାନ୍ସ କେବେ ବି ଆସନ୍ତୁ ଝାଡ଼େଶ୍ୱର ଟେମ୍ପଲ୍, ଦେଖିବେ ବହୁତ ବଢ଼ିଆ ପ୍ଲେସ୍। ଆଉ ଏ ପାଣି ବହୁତ କୁଲ୍ ଆଉ ପୁରା blue colour, neat and clean ପାଣି। ଆଉ ଏ ପାଣି ପାହାଡ଼ରୁ ଆସିଛି, ବହୁତ ଭଲ ପାଣି। ଆପଣମାନେ ଥରେ ଆସନ୍ତୁ, ଯ ଭିତରକୁ ଯ ଗାଧେଇବ। ମାନେ ଏତେ ମଜା ଲାଗୁଛି ଗାଧୋଇବା ପାଇଁ, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର ପୁରା। ବାସ୍, ତ ଏଇଠି ଜଣେ ପୂଜାରୀ ଆଜ୍ଞା ଏଇଠି ପାଣି ଧରୁଛନ୍ତି। ଏଇ ପାଣି ପିଉଛନ୍ତି ଆକ୍ଚୁଆଲି, ସେଥିପାଇଁ ସେଇଠୁ ପାଣି ଧରୁଛନ୍ତି। ହେଲା, ଏଠୁ ପାଣି ମାନେ ବହୁତ ଟେଷ୍ଟ ବି ହେଲା। ଏଠି ପ୍ରାୟ ସମସ୍ତେ ପାଣି ନିଅନ୍ତି। ଆଉ ଏଠି ପ୍ରାୟ ଟୁରିଷ୍ଟ, ଏଇଟା ଯେହେତୁ ଟୁରିଷ୍ଟ ପ୍ଲେସ୍, ପ୍ରାୟ ଜଣ ଏଠିକି ଆସନ୍ତି ମଧ୍ୟ ବୁଲିବା ପାଇଁ ଆଉ ପିକନିକ୍ ଆସନ୍ତି। ଖାସ କରିକି ସ୍କୁଲ ଷ୍ଟୁଡେଣ୍ଟସ୍ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ବେଶୀ ଆସନ୍ତି ଏଠିକି ବୁଲାବୁଲି କରିବା ପାଇଁ। ସେ ଗାଧେଇଲେ ପୁରା ଥଣ୍ଡା ହେଇଯିବ, ମୁଁ ଜାଣିଛି। ଆଉ ଯଦି ମୋର ୱାନ୍ସ ଥଣ୍ଡା ହେଇଗଲା ନା, ଡକ୍ଟର ବି ଭଲ କରିପାରିବନି। ତ ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ ହେଇଯିବ, ନ୍ୟୁଜ୍ ବନ୍ଦ ହେଇଯିବ, ଟେକ୍ନିକାଲ ବନ୍ଦ ହେଇଯିବ, ସବୁ ବ୍ଲଗ ପୁରା ସବୁ ବନ୍ଦ ହେଇଯିବ ଯଦି ମୋତେ ଥଣ୍ଡା ହେଇଗଲା। ତ ସେଥିପାଇଁ ମୁଁ ବେଶୀ ଗାଧେଇବିନି। ବହୁତ ଜଲ୍ଦି ଆମେ ଏଇଠୁ ଦୁଇ ଭାଇ ଯାକ ବାହାରିବୁ। ଓକେ।
ନାଇଁ ମ, ଗାଧେଇବାଟା ବହୁତ ବଢିଆ ହବ ଏବେ, ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ଗାଧେଇବା ଆହୁରି।
ନା। ତ ଫାଇନାଲି ମୋ ଗାଧୁଆ ସରିଲା। ତ ଏବେ ମୁଁ ମନ୍ଦିର ବିଷୟରେ କିଛି ଆପଣମାନଙ୍କୁ କହିବା ପାଇଁ ଚାହିଁବି। କିଛି ଜିନିଷ ଏଠି ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ କହୁନଥିଲି ଆପଣମାନଙ୍କୁ ଯେଉଁ ପାହାଡ଼ରୁ ପାଣି ଆସୁଛି, ତ ସେ ପାଣିଟା କେଉଁଠି ଆସୁଛି ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ତ ଏଇଟା ହେଉଛି ପାହାଡ଼, ଆଉ ଦେଖନ୍ତୁ ହେଲା, ଏଇଟା ହେଉଛି ପାଚିଟା। ଦେନ୍ ଏଇଠୁ ଷ୍ଟାର୍ଟ ହେଇଛି ଗୋଟେ ପାଣି। ଏ ପାଣିଟା ଦେଖନ୍ତୁ ଆସୁଛି, ଏଇଟା ଗୋଟେ, ଦେନ୍ ଏଇଟା ଦୁଇଟା ହେଲା, ଏକ ଦୁଇ, ଦେନ୍ ଆଉ ଗୋଟେ ଅଛି, ଏଇଟା ତିନି ହେଲା। ତ ବାସ୍ ଏଇ ତିନିଟା ଲାଇନ୍ରୁ ହିଁ ପାଣି ଆସୁଛି ଏଇ ପାହାଡ଼ରୁ ହେଲା। ଏଇ ପାହାଡ଼ରୁ ପାଣି ଆସୁଛି, ଏ ତିନିଟା ଲାଇନ୍ରୁ ମନ୍ଦିର ଭିତରକୁ ଯାଉଛି। ତ ଦେନ୍ ତାପରେ ଯାଇକି ମନ୍ଦିର ଭିତରେ ଦୁଇଟା କୁଣ୍ଡ ଅଛି। ତ ପାଣିଟା କେମିତି ଆସିଛି? ତ ଏଇଭଳିଆ ଆସିଛି। ଦେନ୍ ଏଇଠି କୁଣ୍ଡରେ ସମସ୍ତେ ଗାଧାନ୍ତି। ଆଉ ଏଇଟା ହେଉଛି ଗୋଟେ ମଠ, ଯେଉଁଠି ମାନେ ଖାଆନ୍ତି ପ୍ରାୟ ଲୋକମାନେ। ଯଦି କିଏ ବି ଗେଷ୍ଟ ଆସେ, ତ ସେମାନେ ଏଠି ଖାଆନ୍ତି। ତ ଫାଇନାଲି ଆମର ଗାଧୁଆ ସରିଲା। ଦେନ୍ ଆପଣମାନଙ୍କୁ ମୁଁ ମନ୍ଦିର ବିଷୟରେ ଡିଟେଲ୍ସ କହିଦେଲି। ତାପରେ ଏବେ ଆମେ ଏଇଠୁ ବାହାରିବୁ। ଆରେ କ'ଣ ଖାଇବ କି କ'ଣ? କଣ ପିଉଛ ପିଅ।
ତୁ ଗୋଟେ ଷ୍ଟ୍ରିଙ୍ଗ ଦେ।
ତିନିଟା ଏଟା।
ବାସ୍, ଭେରି ଗୁଡ୍। ମୋର ଫାଇନାଲି ମାଜା ଆସିଗଲା।
ମାମା, ମତେ ହେଲେ ଦେଇଦିଅ ଗୋଟେ ଅମୁଲ ଗୋଟେ।
ମୁଁ ମାଜା ପିଇଦେଲେ ମୋର ସବୁ।
ଚାର୍ଜର ନେଇଯା ମାମା ଏଇଟା।
ଯାହା ଘରକୁ ବି ଯିବି, ମନେ ରଖିଥାଅ, ଏ ମାଜା ଆଣି ମୋତେ ଦେଇଦେବ,
ଏଇଟା ଭଲ ରେ ଚାର୍ଜର।
ହଉ, ଦେଇଦିଅ।
ଆଉ କିଛି ଦରକାର ନାହିଁ।
ଚାର୍ଜରଟା ଦେଇଦେ, ସେଟା ଦିଅନି।
ନାଇଁ, ଅମୁଲ ଗୋଟେ ଦେଇଦିଅ।
ଅମୁଲ ନାହିଁ ବା ଅମୁଲ।
ଆମେ ଏବେ ଏଇଠୁ ଜଷ୍ଟ ଥଣ୍ଡା ଟିକେ ପିଇଲୁ, ତାପରେ ଏବେ ଆମେ ବାହାରିବୁ, ଡାଇରେକ୍ଟ ଘରକୁ ଯିବୁ। ଘରକୁ ଗଲା ପରେ ବହୁତ ସାରା କାମ ଅଛି, କାମ ସବୁ ସାରିବି। ଓକେ, ଚାଲ, ଗୋଇଂ ଟୁ ହାଉସ୍।